ଜୟନାରାୟଣ ମିଶ୍ର ହୋଇଛନ୍ତି ନୂଆ ବିରୋଧୀ ଦଳ ନେତା। ବିଜେପି ତରଫରୁ ପ୍ରେସମିଟ୍ କରାଯାଇ ଜୟନାରାୟଣ ମିଶ୍ରଙ୍କର ନାଁ ଘୋଷଣା କରାଯାଇଛି। ପୂର୍ବରୁ ବିଧାୟକ ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱରେ ଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିବାରୁ ଜୟନାରାୟଣ ମିଶ୍ରଙ୍କୁ ଦଳ ପକ୍ଷରୁ ଏହି ଦାୟିତ୍ୱ ଦିଆଯାଇଛି। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 3,92,20,000 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ କରିଛି ଇଡି। ଟଙ୍କା ହେରଫେର ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ଜନ୍ମଦିନରେ ମା ଅପରାଜିତାଙ୍କ ସହିତ ଖାରବେଳନଗର ଥାନାରେ ପହଞ୍ଚିଲେ ବାବୁସାନ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁସାନଙ୍କୁ ପଚରାଉଚରା କରିବା ପାଇଁ ପୋଲିସ ବାବୁସାନଙ୍କୁ ନୋଟିସ୍ କରିଥିଲା। ଏ ଆଧାରରେ ଆଜି ନିଜ ଜନ୍ମଦିନରେ ଖାରବେଳନଗର ଥାନାରେ ହାଜର ହୋଇଥିଲେ ବାବୁସାନ। ଅଭିଯୋଗ ଆଧାରରେ ବାବୁସାନଙ୍କୁ ପଚରାଉଚରା କରୁଛି ପୋଲିସ। ଭାଇରାଲ ହେଉଛି କଟକ ବଡ଼ ମେଡିକାଲ ଏକ ଭିଡିଓ। ଚାକିରି ଦେବା ନାଁରେ ଟଙ୍କା କାରବାର ହେଉଥିବା ଦେଖିବାକୁ ମିଳୁଛି। ଏସ୍ସିବି ମେଡିକାଲରେ ଚାକିରି କରାଇଦେବା ପାଇଁ କହି ଜଣେ ବ୍ୟକ୍ତି ଟଙ୍କା ନେଉଛନ୍ତି। ନିଶ୍ଚିନ୍ତ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ବ୍ୟକ୍ତି ଜଣକ ଲୋକଙ୍କଠାରୁ ଟଙ୍କା ସହିତ ଆଧାର କାର୍ଡ, ଫଟୋ ଏବଂ ପାସବୁକ୍ ଜେରକ୍ସ ନେଉଛନ୍ତି। ଏସବୁ ଟଙ୍କା ସେ ଏସ୍ସିବିର ଜଣେ ବରିଷ୍ଠ ଅଧିକାରୀଙ୍କୁ ଦେବେ ବୋଲି କହୁଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି। ତେବେ ଏହି ବ୍ୟକ୍ତି ଜଣକ କିଏ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଓଲଟିଲା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ ଘଟଣାରେ 8 ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଏମ୍କେସିଜି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦିଗପହଣ୍ଡି ଜରଡ଼ା ଥାନା ଦେଉଳିଆ ଗାଁ ନିକଟରେ ଘଟୁଛି ଏଭଳି ଦୁର୍ଘଟଣା। ଅଟୋଟି ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଘଟିବା ପରେ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅଟୋରେ 10 ଜଣ ଛାତ୍ରଛାତ୍ରୀ ଥିବା ସୂଚନା ମିଳୁଛି। କାଶୀପୁର ପରେ ଝାରସୁଗୁଡ଼ାରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନିଜ ଅଞ୍ଚଳରେ ବ୍ୟାପୁଛି ରୋଗ। 13 ନମ୍ବର ୱାର୍ଡ ଦେବାଡିହିଠାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଉଛନ୍ତି 40 ବର୍ଷୀୟ ଆକୋର ପ୍ରଧାନ ଏବଂ ତାଙ୍କ ବାପା 65 ବର୍ଷୀୟ ଶ୍ରୀପ୍ରସାଦ ପ୍ରଧାନ। ଭୁବନେଶ୍ୱର ଆରମ୍ଭ ହୋଇଛି ମୋ ଇ ବସ୍ ଏବଂ ମୋ ଇ ଅଟୋ ସେବା। ପ୍ରଥମ ପର୍ଯ୍ୟାୟରେ 10ଟି ମୋ ଇ ବସ୍ ଏବଂ 50ଟି ମୋ ଅଟୋ ଚାଲିବା ଆରମ୍ଭ ହୋଇଛି। ମୋ ଇ ଅଟୋକୁ ମହିଳାମାନେ ଚଳାଇବେ। ଆସନ୍ତାକାଲି ପର୍ଯ୍ୟନ୍ତ 4ଟି ରୁଟ୍ରେ ମୋ ଇ ବସ୍ ଯାତ୍ରୀମାନଙ୍କୁ ମାଗଣାରେ ସେବା ଯୋଗାଇବ। ପରେ କିଛି ମାସ ପାଇଁ 10 ଟଙ୍କା ଦର ରହିବ। ବରଗଡ଼ ସଚେତନ ନାଗରିକ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବରଗଡ଼ ଡାକରା ଦିଆଯାଇଛି। ବରଗଡ଼ ବିକାଶ ଫାଷ୍ଟ ଷ୍ଟେପ୍ରେ ପଢୁଥିବା ଛାତ୍ର ଆଦିତ୍ୟ ରାଜର ମୃତ୍ୟୁକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପିପିଲି ରୂପଦେଇ ପଞ୍ଚାୟତ ମୌଜବେ ଗାଁ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରୁ ଏକ ଅଷ୍ଟଧାତୁର ଶିବ ମୂର୍ତ୍ତି ମିଳିଛି। କେହି ଦୁର୍ବୃତ୍ତ ଏହି ମୂର୍ତ୍ତିକୁ ଏଠାରେ ଛାଡ଼ି ପଳାଇଛି। ମୂର୍ତ୍ତି ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ବଳଙ୍ଗା ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଭଙ୍ଗା ଏବଂ ବିପଦ ସଂକୁଳ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପୁରୀ ଜିଲ୍ଲା ଗୋ ବ୍ଲକ ବେଦପୁର ପଞ୍ଚାୟତରେ ଅବ୍ୟବସ୍ଥା ଭିତରେ ଚାଲିଛି କୁନି କୁନି ପିଲାଙ୍କର ପାଠପଢ଼ା। ପ୍ରଶାସନିକ ଅବହେଳା କାରଣରୁ ଗୃହ ନିର୍ମାଣ ହୋଇପାରୁନଥିବା ବେଳେ କୋମଳମତି ଶିଶୁମାନେ ବିପଦ ସଂକୁଳ ଘରେ ପାଠ ପଢ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଜିଲ୍ଲା ପରିଷଦ ସଭ୍ୟଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୁର୍ବ୍ୟବହାର ଅଭିଯୋଗ ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବିରୋଧରେ ନବରଙ୍ଗପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା। ଅନ୍ୟପକ୍ଷେ ଜିଲ୍ଲା ପରିଷଦଙ୍କ ସମସ୍ତ ଅଭିଯୋଗ ଭିତ୍ତିହୀନ, ସୁପରିକଳ୍ପିତ କହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମବାସୀଙ୍କ ପକ୍ଷରୁ ଜଳ ନିଷ୍କାସନ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଳ ନିଷ୍କାସନ ସମାଧାନ ନେଇ ବାରମ୍ବାର ପ୍ରଶାସନକୁ ଦାବି କରୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ଆଗକୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଚେତାବନୀ ଦିଆଯାଇଛି। ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଅଟାଳଗୁଡ଼ା ନଦୀଘାଟରୁ ଆସୁଛି ପିଲାଙ୍କ ବିପଦପୂର୍ଣ୍ଣ ଜଳଯାତ୍ରାର ଚିତ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲୁଥିବା ବେଆଇନ କରତକଳ ଉପରେ ଭିଜିଲାନ୍ସ ଏବଂ ବନ ବିଭାଗର ମିଳିତ ଚଢ଼ାଉ। ଏଥିରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ ମୂଲ୍ୟବାନ କାଠ ଜବତ କରାଯାଇଛି। ପୁରୀ ଜିଲ୍ଲା ଅନ୍ତର୍ଗତ ବଳଙ୍ଗା ଥାନା ଅଧୀନ ଦଣ୍ଡିପୁର ଛକ ନିକଟରେ ଚାଷୀ ମେଳି ହୋଇ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ନିମାପଡ଼ା ବଳଙ୍ଗା ରାସ୍ତାକୁ ଅବରୋଧ କରିଥିଲେ। ପ୍ରଶାସନ ନ ଶୁଣିବାରୁ ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି। ରାସ୍ତା ନିର୍ମାଣ ହେବା ଦ୍ୱାରା ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଶ୍ରାବଣରେ ମୁଣ୍ଡଫଟା ଖରା ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ ଏବେ ନିମାପଡ଼ା ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଆଗାମୀ 3ରୁ 4 ଦିନ ମଧ୍ୟରେ ବର୍ଷା ନହେଲେ ଚାଷ କାର୍ଯ୍ୟ ପ୍ରଭାବିତ ହେବ ବୋଲି ଚାଷୀମାନେ କହିଛନ୍ତି। ଯାଜପୁର ଚିତ୍ତୋଳ କଲେଜ ଛାତ୍ରୀଙ୍କୁ ଭିନ୍ନ ପ୍ରୟାସ କରିଛନ୍ତି। ଭାରତର ସୀମାରେ ରହି ଶତ୍ରୁଙ୍କ ସହିତ ଲଢ଼େଇ କରି ଆମମାନଙ୍କୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଏହି ଛାତ୍ରୀମାନେ। ଗାଁ ରାସ୍ତା ମରାମତି ପାଇଁ ଦାବି କରି ଗାଁ ଲୋକଙ୍କ ଅଭିନବ ଢଙ୍ଗରେ ପ୍ରତିବାଦ। ଗାଁ ରାସ୍ତା ପଙ୍କ କାଦୁଅରେ ଭର୍ତ୍ତି ହୋଇଥିବା ଯୋଗୁଁ ସେଠାରେ ଧାନ ରୋଇଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣ ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ। ମାହାଙ୍ଗାରେ ସିରିଜ ଲୁଟ୍। ମାହାଙ୍ଗା ଗୌଡ଼ଗୋ ବଜାରର 5ଟି ଦୋକାନ ଏବଂ ଇଟାମୁଣ୍ଡଳିର ଏକ ଦୋକାନରୁ ଲକ୍ଷାଧିକ ଟଙ୍କା ସହିତ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଦଶମ ଶ୍ରେଣୀ ପରୀକ୍ଷାରେ ବାଜି ମାରି ନେଇଛନ୍ତି ମୟୂରଭଞ୍ଜ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। କୃତିତ୍ୱ ଅର୍ଜନ କରିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ପୁରସ୍କାର ରାଶି ଦେଇ ସମ୍ମାନିତ କରିଛନ୍ତି। କଲେଜକୁ ସ୍ମାର୍ଟଫୋନ୍ ମନା, ଏହି ନିୟମ ଲାଗୁ ହୋଇଛି ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ। କଲେଜ ଭିତରେ ରିଲ୍ସ ହେଉଥିବା ଦେଖି କଲେଜ କର୍ତ୍ତୃପକ୍ଷ କଟକଣା ଲଗାଉଛନ୍ତି, କିନ୍ତୁ ଛାତ୍ରୀମାନଙ୍କୁ କିପ୍ୟାଡ୍ ମୋବାଇଲ ନେବା ପାଇଁ ଅନୁମତି ରହୁଛି। 1357 ସାଲ ପୁରୁଣା ମନ୍ଦିର ଏବଂ ଡୁଗୁରେଇ ଗ୍ରାମ ଦେବତୀ ଠାକୁରାଣୀ ବର୍ଷ ବର୍ଷ ଧରି ତମ୍ବୁ ତଳେ ରହିଛନ୍ତି। ବାତ୍ୟା ଫନିରେ ମନ୍ଦିର ଭାଙ୍ଗି ଯାଇଥିଲା, ହେଲେ ଫନିର 2 ବର୍ଷ ପରେ ବି ମନ୍ଦିର କାର୍ଯ୍ୟ ଆଗେଇ ପାରିନାହିଁ। ପାରାଦୀପ ଆମ ପ୍ରଗତି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାରାଦୀପ ପୌର ପରିଷଦ ନିର୍ବାଚନରେ ବିଜେପି 7 ନମ୍ବର ୱାର୍ଡର କାଉନସିଲର ରୁନି ପରିଡ଼ା ଏବଂ ତାଙ୍କ ସ୍ୱାମୀ ଚକ୍ରଧର ପରିଡ଼ାଙ୍କ ସହିତ ତାଙ୍କ ଶତାଧିକ କର୍ମୀ ବିଜେପି ଛାଡ଼ି ଆମ ପାରାଦୀପ ଆମ ପ୍ରଗତିରେ ସାମିଲ ହୋଇଛନ୍ତି। ପରିବେଶ ପାଇଁ ବୃକ୍ଷରୋପଣ। ବେଗୁନିଆ ସୋର୍ଟ ପରିସରରେ ସମ୍ବାଦ ସାହିତ୍ୟକର ଏବଂ ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ତେଣୁ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।